ଆଉ ଶୁଣ, ଆମ ଛୁଆକୁ ତମେ ଭଲ ମଣିଷ କରି ଗଢିବ। ତାକୁ ବହୁତ ବଡ ମଣିଷଟେ କରିବ ତମେ। ତମ ସାଥିରେ ମୁଁ ବହୁତ ବଡ ଭୁଲ କରିଛି ଅଞ୍ଜଳି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜି ତମକୁ ଛାଡି ମୁଁ ଚାଲିଯିବି। ମୁଁ ତମକୁ ମହାରାଣୀ କରି ରଖିବାକୁ ବହୁତ ସ୍ୱପ୍ନ ଦେଖିଥିଲି ଅଞ୍ଜଳି। ମୁଁ ଭାବିଥିଲି ତମକୁ ମୁଁ ଫୁଲ ଝୁଲଣାରେ ଝୁଲେଇବି, ତମକୁ କେବେ ଲୁହ ଦେବିନି। ଏ ଦୁନିଆର ସବୁ ଖୁସି ଆଣି ମୁଁ ତମକୁ ଦେବି। କିନ୍ତୁ ମୁଁ ତମକୁ ଦୁନିଆର ସବୁ ଖୁସି ତ ଦୂରର କଥା, ତମକୁ ମୁଁ ଗୋଟେ ଦିନ ବି ଖୁସି ଦେଇପାରିଲିନି ଅଞ୍ଜଳି, ଗୋଟେ ଦିନ ବି ଖୁସି ଦେଇପାରିଲିନି ମୁଁ। ତମେ ମତେ ଖରାପ କାମ କରିବାକୁ ସବୁବେଳେ ଅଟକେଇଛ, ସବୁବେଳେ। ମତେ ତମେ କହିଥିଲ ନା ଆମର ନୂଆ ବିଜନେସ୍ କରିବା କିଛି ବି ଦରକାର ନାହିଁ, ହେଲେ ମୁଁ କୁଳାଙ୍ଗାର ତମ କଥା ଶୁଣିଲିନି ଅଞ୍ଜଳି। ଯୋଉ ଝିଅ ମୋ ବିଷୟରେ ସବୁବେଳେ ଚିନ୍ତା କରୁଥିଲା, ତା ଉପରକୁ ମୁଁ ହାତ ଉଠେଇଲି, ହାତ ଉଠେଇଲି। ମୁଁ ମୂର୍ଖ। ମନ ହଉଛି ମୁଁ ନିଜକୁ ନିଜେ ମରିଯିବାକୁ ମନ ହଉଛି ଅଞ୍ଜଳି। ସତ କଥା ହଉଛି ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି ଅଞ୍ଜଳି। ଆଉ ମୁଁ ତମ ଭବିଷ୍ୟତ ଖରାପ କରିବାକୁ ଚାହୁଁନି, ଚାହୁଁନି ମୁଁ ତମ ଭବିଷ୍ୟତ ଖରାପ କରିବା ପାଇଁ। ମୋ ପାଖରେ କେବଳ ଦିଟା ରାସ୍ତା ଅଛି। ଗୋଟେ ରାସ୍ତା ହେଲା ମୁହଁ ଲୁଚେଇ କୁଆଡେ ପଳେଇ ଯିବି, ନହେଲେ ଆଉ ଗୋଟେ ରାସ୍ତା ହଉଛି ମୁଁ ମରିଯିବି। ମୁହଁ ଲୁଚେଇ ତ ସେଇମାନେ ପଳେଇ ଯାଆନ୍ତି ନା ଯୋଉମାନେ ସମର୍ଥ ଥାଆନ୍ତି। ହେଲେ ମୋ ଭଳି ଅସମର୍ଥ ମରିବାର ରାସ୍ତାକୁ ହିଁ ବାଛିବ ଅଞ୍ଜଳି। ଆଉ ମୁଁ ଶେଷରେ ସେଇ ମରିବା ରାସ୍ତା ବାଛିଛି। ମୁଁ ମୋ ନିଜକୁ ମାରି ଦଉଛି ଅଞ୍ଜଳି।
ନାଇଁ ନାଇଁ ନାଇଁ, ତମେ ଏମିତି କାହିଁ କହୁଛ? ହଁ।
ଅଞ୍ଜଳି, ଅଞ୍ଜଳି, ମୁଁ ତମକୁ ଏ ଜନ୍ମରେ ସିନା କିଛି ବି ଖୁସି ଦେଇପାରିଲିନି, କିନ୍ତୁ ଆର ଜନ୍ମରେ ମୁଁ ତମ ପୁଅ ହେଇକି ଜନ୍ମ ନେବି ଆଉ ତମର ସବୁ ଇଚ୍ଛା ପୂରଣ କରିବି, ସବୁ ସୁଖ ତମକୁ ଦେବି ଅଞ୍ଜଳି। ଏ ଜନ୍ମରେ ମୁଁ ତମକୁ କିଛି ଦେଇପାରିଲିନି, ମତେ ତମେ କ୍ଷମା କରିଦିଅ। ଆଉ ମୁଁ ଏବେ ମୋ ଜୀବନ ଦବାକୁ ଯାଉଛି ଅଞ୍ଜଳି। ମୁଁ ଏବେ ଆତ୍ମହତ୍ୟା କରିବାକୁ ଯାଉଛି। ଶୁଣ ଅଞ୍ଜଳି, ଏ ଭିଡ଼ିଓ ତମେ ବାପାଙ୍କୁ ବି ଦେଖେଇବ ଆଉ ତାଙ୍କୁ କହିବ ସିଏ ମୋତେ କ୍ଷମା କରିଦେବେ। ଆପଣଙ୍କ ପରାମର୍ଶ ନ ନେଇ ମୁଁ ବୁଡ଼ିଗଲି ବାବା। ମୋ ଟଙ୍କା ବୁଡ଼ି ସାରିଛି, ମୋ ଟଙ୍କା ବୁଡ଼ି ସାରିଛି ବାବା। ଏ ଦୁନିଆକୁ ଛାଡ଼ି ମୁଁ ଚାଲି ଯାଉଛି ବାବା। ମୁଁ ଆପଣଙ୍କ ଝିଅକୁ ଏକୁଟିଆ ଛାଡ଼ି ଚାଲି ଯାଉଛି, ସେଥିପାଇଁ ମନ ଦୁଃଖ କରିବେନି। ଯଦି ପାରିବେ ମୋତେ କ୍ଷମା କରିଦେବେ ବାବା। ବାବା, ଏଥର ଆପଣ ଆପଣଙ୍କ ଝିଅକୁ ମୋ ଭଳି ରାଗି କି ଭୀରୁ ଲୋକ ସାଥିରେ ବାହାଘର କରେଇବେନି। ଯଦି ପାରିବେ ଗୋଟେ ଭଲ ଲୋକ ସାଥିରେ ବାହାଘର କରେଇଦେବେ। ଅଞ୍ଜଳି କେମିତି ଭଲରେ ବାହା ହୁଅନ୍ତୁ ଆଉ ଭଲ ଜାଗାରେ ରୁହନ୍ତୁ, ଏଇଟା ହିଁ ମୋର ଇଚ୍ଛା। ମୋର ଶେଷ ଇଚ୍ଛା ପୂରଣ କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋର ଶେଷ ଇଚ୍ଛା ଆପଣ ପୂରଣ କରିଦିଅନ୍ତୁ ବାବା। କାହିଁକି ନା ମୁଁ ଖାଲି ମୋ ଅଞ୍ଜଳିକୁ ଖୁସି ଦେଖିବାକୁ ଚାହେଁ ବାବା। ଏ ଆରାଧ୍ୟା, ତମେ ମତେ ସେଦିନ କହିଥିଲ ଯେ ମୁଁ ତମକୁ ଭଲ ପାଉନଥିଲି, ହଁ? ସବୁ ଖାଲି ଆକର୍ଷଣ ଥିଲା, ଏଇଆ କହିଥିଲ ନା ମତେ? ହେଲେ ଆରାଧ୍ୟା, ସେଇଟା ଭଲ ପାଇବା ହିଁ ଥିଲା। ଖାଲି ତମକୁ ନୁହେଁ ଆରାଧ୍ୟା, ଅର୍ଚ୍ଚନା, ଅନ୍ତରା ଆଉ ଅଙ୍କିତା, ଏମାନଙ୍କୁ ବି ମୁଁ ବହୁତ ଭଲ ପାଏ।
ନିଜ ଭଉଣୀମାନେ ସେମାନେ ମୋର। ତମ ସ୍ୱାମୀ ଅର୍ଜୁନ, ତାଙ୍କୁ କହିଦେବ ମୁଁ ପୁଣି ତାଙ୍କୁ କ୍ଷମା ମାଗିଛି। ଏବେ ମୁଁ ସବୁ ସତ ଜାଣିସାରିଛି ଆରାଧ୍ୟା, କି ପ୍ରତିଶୋଧ ଆଉ ରାଗରେ କେହି ବି ଉପରକୁ ଉଠି ପାରନ୍ତିନି। ମୁଁ ତମ ସମସ୍ତଙ୍କ ସାଙ୍ଗରେ ସବୁବେଳେ ଥିବି, ଖାଲି ତମେ ମାନେ ଖୁସିରେ ରହିବା ଦରକାର। ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ଯାଉଛି, ଦୁନିଆ ଛାଡ଼ି ମୁଁ ଯାଉଛି। ଦେଖ।
ନାଇଁ, ଶୁଣ, ନାଇଁ, ନାଇଁ। ଜିଜୁ, ଜିଜୁ, ଜିଜୁ,
ଯାଉଛି, ସମସ୍ତେ ଖୁସିରେ ରହିବ।
ଦିଦି, ଦିଦି, ବିଷ ପିଇଥିବା ଲୋକ ସାଙ୍ଗେ ସାଙ୍ଗେ ମରେନି ଦିଦି। ଆମେ ଚାହିଁଲେ ଏବେ ବି ଜିଜୁଙ୍କୁ ବଞ୍ଚେଇ ପାରିବା। ଦିଦି, ଚାଲ, ଜିଜୁକୁ ଆମେ ହସ୍ପିଟାଲ ନେଇଯିବା। ଚାଲ ଦିଦି, ଚାଲ, ଜଲ୍ଦି ଯିବା ଦିଦି।
ହଁ, ତୁ ଠିକ କହୁଛୁ। ଚାଲ, ଜଲ୍ଦି ଚାଲ।
ଜିଜୁ,
କୋଉଠି ତମେ?
ଜିଜୁ,
ଶୁଭୁଛି କି ନାହିଁ? କୋଉଠି?
ଜିଜୁ,
ଜିଜୁ, କୋଉଠି?
ଜିଜୁ।
ଅର୍ଚ୍ଚନା, ଅଙ୍କିତା, ଅନ୍ତରା, ତମମାନେ ଏପଟେ ଯାଅ, ମୁଁ ଯାଇକି ୱାଟର ପ୍ଲାଣ୍ଟ ପଟେ ଦେଖୁଛି।
ଦିଦି, ଜିଜୁଙ୍କୁ ପାଇଲା ମାତ୍ରକେ ମତେ ଫୋନ କରିବ। ଆମକୁ ଜିଜୁଙ୍କୁ ବଞ୍ଚେଇବାର ଅଛି।
ହଁ, ତମେ ଆଗ ଗଲ। କୋଉଠି?
ଜିଜୁ,
ଜିଜୁ, ଜିଜୁ, ଜିଜୁ, ଜିଜୁ, ଜିଜୁ, ଶୁଭୁଛି?
ଜିଜୁ, ଜିଜୁ,
କୋଉଠି?
ଜିଜୁ, ଜିଜୁ, ଜିଜୁ।
ଭାଇ, ଭାଇ।
ଆଣ୍ଟି, ଆପଣ ମୋ ରାଜୀବ ଜିଜୁଙ୍କୁ ଦେଖିଛନ୍ତି କି?
ମା, ବ୍ୟାଙ୍କ ବାଲା ରାଜୀବ ଦୋକାନ ବନ୍ଦ କଲା ପରେ ସିଏ ସନ୍ଧ୍ୟାବେଳେ ଏପଟେ ଯାଉଥିଲା। ତା ମୁହଁଟା ପୁରା ଶୁଖି ଯାଇଥିଲା ଲୋ ମା।
ଧନ୍ୟବାଦ ଆଣ୍ଟି।
ଜିଜୁ, ଜିଜୁ, କୋଉଠି ଅଛ ତମେ?
ଜିଜୁ, ଜିଜୁ, ଜିଜୁ,
କୋଉଠି ତମେ? ଜିଜୁ, ରାଜୀବ ଜିଜୁ।
ଦିଦି, ନାଇଁ, ନିଜକୁ ସମ୍ଭାଳ। ଜିଜୁ, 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 ଜିଜୁ। ଭାଇ, ଆମ ଜିଜୁଙ୍କୁ ଦେଖିଛ?
ନାଇଁ, ମୁଁ ଦେଖିନି।
ଜିଜୁ,
ଜିଜୁ,
ଜିଜୁ, ଜିଜୁ, ଜିଜୁ।
ୟାଙ୍କ ବାଇକ୍ ଏଇଠି ଅଛି, ତାମାନେ ସେ ପାଖାପାଖି ହିଁ କୋଉଠି ଥିବେ। ବୁଲା, ବୁଲା, ବୁଲା।
ଭାଉଜ, କିଛି କାମ ଥିଲା କି? ତମେ ଏଠି?
ବୁଲା, ବୁଲା, ତମ ଭାଇ କୋଉଠି ଅଛନ୍ତି?
ଭାଉଜ, ଏ ଟିକେ ଆଗରୁ ଆସିଥିଲେ। ଭାଇଙ୍କ ସହିତ ଯାହା ଘଟିଲା ସେଥିପାଇଁ ମୋତେ ବହୁତ ମାରିଲେ, ଆଉ ମୁଁ ସବୁ ବୁଝେଇ କହିଲା ପରେ ସେ ବୁଝିଗଲେ। ତାପରେ ମୋତେ ଏଇଠୁ ଛାଡ଼ି ଦେଇକି କୁଆଡ଼େ ଗଲେ।
ଭାଇଙ୍କ ସହିତ ଯାହା ହେଇଛି ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଭାଉଜ।
ହେଲେ ତାଙ୍କ ଗାଡ଼ି ତ ଏଇଠି ଅଛି, ସେ କୁଆଡ଼େ ଗଲେ?
ଭାଉଜ, ମୁଁ ଜାଣିନି ଭାଉଜ। ତାଙ୍କ ସାଙ୍ଗ କିଏ ପୋଲିସରେ ଅଛନ୍ତି, ସେ କୁଆଡ଼େ ବିଶ୍ୱନାଥକୁ ଧରିବେ ବୋଲି କହିଥିଲେ। ସେଥିପାଇଁ ଭାଇଙ୍କର ବହୁତ ସାହସ ଥିଲା। ହେଲେ ଫେରିଲା ବେଳକୁ କହିଲେ ବିଶ୍ୱନାଥ କୁଆଡ଼େ ବହୁତ ବଡ଼ ଅପରାଧୀ, ବିଶ୍ୱନାଥ କେବେ ଧରା ପଡ଼ିବନି। ଏକଥା ଜାଣିଲା ପରେ ଭାଇ ବହୁତ ଦୁଃଖରେ ଥିଲେ। ତାପରେ କୁଆଡ଼େ ଚାଲିଗଲେ ଭାଉଜ, ମୁଁ ଜାଣିନି।
ସେ କୁଆଡ଼େ ଯାଇଥିବେ ତମେ ଜାଣିଛ କି?
ନାଇଁ ଭାଉଜ, ମୁଁ ଜାଣିନି।
ଆଚ୍ଛା, ତମକୁ ସେ କିଛି କହିକି ଯାଇଛନ୍ତି କି? ଭଲସେ ମନେ ପକେଇଲ, କିଛି ବି କହିଛନ୍ତି?
କିଛି ନାହିଁ ଭାଉଜ, ମୋତେ ମଦ ଆଣିବାକୁ କହିଲେ। ମୁଁ ମଦ ଆଣିକି ଦେଲି। ମୁଁ କହିଲି ଏଇଠି ବସିକି ପିଅ, ହେଲେ ସେ ମନା କଲେ। ସେ କହିଲେ ବାହାରେ କେଉଁଠି ଯାଇକି ପିଇବେ।
ବୁଲା, ଏଇ ପ୍ଲାଣ୍ଟ ଛଡ଼ା ସେ ଆଉ କୋଉଠି ବସିକି ମଦ ପିଅନ୍ତି ତମେ ଜାଣିଛ କି?
ହଁ ଭାଉଜ, ମନେ ପଡ଼ିଲା। ତାଙ୍କୁ ଯେତେବେଳେ ବୋର୍ ଲାଗେ ସେତେବେଳେ ଏଇ ପାଖରେ ଗୋଟେ ପଡ଼ିଆ ଅଛି, ସେ ସେଇଠି ବସିକି ମଦ ପିଅନ୍ତି।
ଏଇପଟେ?
ହଁ, ସେଇପଟେ।
ଆଚ୍ଛା ହଉ।
ଭାଉଜ, ମୁଁ ସାଙ୍ଗରେ ଯିବି କି?
ନାଇଁ, ତମେ ଯିବା ଦରକାର ନାହିଁ। ହେଲେ ମୋତେ ଗୋଟେ ଟର୍ଚ୍ଚ ଦରକାର, ଦେଲ।
ହଁ ଭାଉଜ, ଦଉଛି। ନିଅନ୍ତୁ ଭାଉଜ।
Thank you.
ଏସବୁ କାରଣ ପାଇଁ ଦାୟୀ କ'ଣ ମୋ ସ୍ୱାର୍ଥ? ତାମାନେ ମୋ ଧୋକା ଯୋଗୁଁ ରାଜୀବ ଭାଇ କିଛି କରିଦେଇନାହାନ୍ତି ତ? ନାଇଁ ବୋଲା ନାଇଁ, ଏସବୁ ଯାହା କିଛି ହେଇଛି ସେଥିରେ ତୋର କିଛି ବି ସମ୍ପର୍କ ନାହିଁ।
ମା, ରାତି ଖାଇବା ହେଇଗଲାଣି, ଆସନ୍ତୁ।
ଆରେ ବାପରେ, ଆଜି ଏତେ ପ୍ରେମ କାହିଁକି?
ମା, ଏଥିରେ ପ୍ରେମ କ'ଣ ଅଛି?
କ'ଣ ଅଛି ମାନେ? ତୁ ଗୋଟେ ମାଲିକାଣୀ ଆଉ ଗୋଟେ ଶ୍ରମିକର ମାକୁ ଖାଇବାକୁ ଡାକୁଛୁ, ଏଇଟା ପ୍ରେମ ନୁହେଁ ତ ଆଉ କ'ଣ? ନୁହେଁ? ଏ ଅର୍ଜୁନ, ଆରେ ବସିଛୁ କ'ଣ, ଠିଆ ହ। ଯଦି ମାଲିକାଣୀ ରାଗିଯାଏ ନା, ତାହେଲେ ତୋତେ କାମରୁ ବାହାର କରିଦେବ, ନହେଲେ ତ ଦରମା ବି କାଟିଦେବ। ନୁହଁ? ମାଲିକାଣୀ ସାହେବ ଆସୁନାହାନ୍ତି, ବସୁନାହାନ୍ତି, ବସନ୍ତୁ ବସନ୍ତୁ, ଛିଡ଼ା ହେଇଛନ୍ତି କାହିଁକି?
ମା, ସେମିତି କିଛି ବି ନାହିଁ।
ଆରେ ବାପରେ, ଦେଖ ଦେଖ ତାକୁ, କେତେ ସୁଆଗ କରୁଛୁ ନାଇଁ? ଆରେ କେତେ ନାଟକ କରୁଛୁ ତୁ। ଏମିତି ଅଭିନୟ କଲେ ତ ସମସ୍ତଙ୍କ ଆଖିରୁ ଲୁହ ତ ବାହାରିଯିବ ନା। ସତ କହୁଛି, ଅଭିଜ୍ଞତା ଥିଲେ ନା ଏମିତି ଏମିତି ନାଟକ ବାହାରେ। ହଁ, ତୁ ଆଉ ତୋ ନାଟକ ସାରା ବ୍ରହ୍ମାଣ୍ଡରେ ହେଉଛି ଏକ ନମ୍ବର। ଆଉ ତମର ସେ ଡ୍ରାମା କମ୍ପାନୀ କ'ଣ ସେଟା? ହଁ, ମିଶ୍ର ଡ୍ରାମା କମ୍ପାନୀ।
ମା, ବେଜିତ କରିବାର ବି ଗୋଟେ ସୀମା ଅଛି। ଭଗବାନ ସମସ୍ତଙ୍କୁ ଇଜ୍ଜତ ଦେଇଛନ୍ତି, ଆଜି ତାଙ୍କ ପାଳି ପଡ଼ିଛି, କାଲି ଯେମିତି ତମ ପାଳି ନ ପଡ଼ୁ। ଆଜି ତମେ ତାଙ୍କୁ ବେଜିତ କରୁଛ, ଖାଲି ଏମିତି ନ ହଉ ତମକୁ କିଏ ବେଜିତ କରୁ। ମୁଁ ଖାଲି ଚୁପ୍ ଅଛି କାହିଁକି ନା ତମେ ମୋ ମା ବୋଲି। ଆଉ ଭାଇ ବି ତମକୁ କିଛି କହୁନାହାନ୍ତି, ଆଉ ସେଥିପାଇଁ ତମ ମନକୁ ଯାହା ଆସୁଛି ତମେ କହିଚାଲିଛ। ମା, କାଲି ଯାଇ ଦୋକାନ ମିଳିବ ବୋଲି ଭାଉଜ ମୋର ଲକ୍ଷ୍ମୀ ସୌଭାଗ୍ୟବତୀ ଥିଲେ, ଆଉ ଏବେ ଦୋକାନ ମିଳୁ ମିଳୁ ଭାଉଜ ଅଲକ୍ଷଣୀ ହେଇଗଲେ।
ଏସବୁ କ'ଣ ମା? ମା, ତମେ ଆଉ ଭାଇ ତମ ନିଜ ଫାଇଦା ପାଇଁ ଭାଉଜକୁ କେମିତି ବ୍ୟବହାର କରୁଛ ମୁଁ ସବୁ ଜାଣିସାରିଛି। ଆରେ, ଯୋଉ ଭୁଲ ସେ କରିନାହାନ୍ତି ତାଙ୍କୁ ଦୋଷ ଦେବା କେତେ ଦୂର ଠିକ୍? କୁହ ମା, ଜବାବ ଦିଅ। ଭଗବାନ ଆମକୁ ମଣିଷ ରୂପରେ କାହିଁ ଜନ୍ମ ଦେଇଛନ୍ତି ଜାଣିଛ? ଅନ୍ୟକୁ ଭଲ ପାଇବା ପାଇଁ। ତମେ ମାନେ ମଣିଷକୁ ନୁହଁ, ଜିନିଷକୁ ଭଲ ପାଅ। ତମେ ଅନ୍ୟକୁ କ'ଣ କହୁଛ? ଆରେ, ତମେ ମାନେ ହିଁ ନାଟକ କରୁଛ, ଆଉ ତମଠୁ ବୋଧେ ବଡ଼ ଆର୍ଟିଷ୍ଟ ଏଠି କେହି ନଥିବେ।
ଚାଲି ଆସିଲା, ସବୁବେଳେ ଚାଲି ଆସିଲା ନିଜ ଭାଉଜଙ୍କୁ ବଚିବା ପାଇଁ, ତା ଓକିଲାତି କରିବାକୁ ଚାଲି ଆସିଲା ସବୁଆଡ଼େ।
ସୁରଜ, ଏଇସବୁ ମୋ ସଂସାର, ମୋ ସ୍ୱାମୀ, ମୋ ଶାଶୁ, ଏମାନେ ଯାହା ଚାହିଁବେ ମୋତେ କହିପାରିବେ। ତମେ ଏସବୁ ଭିତରେ କାହିଁକି ପଶୁଛ? ହଁ, ତମେ କିଏ? କାହିଁକି ତମେ ମୋତେ ସପୋର୍ଟ କରିବା ପାଇଁ ଆଗକୁ ଆସୁଛ? ତମେ କ'ଣ ମୋର ସବୁ ଦୁଃଖ ସବୁ ଯନ୍ତ୍ରଣା ଦୂରେଇ ଦବ ନା ମୋତେ ସାହାଯ୍ୟ କରିବା ପାଇଁ ମୁଁ ତମ ଗୋଡ଼ ଧରୁଛି? ତମେ ତ କଥାରେ କଥାରେ ମୋତେ ମା, ମୋ ଭାଉଜ, ମୋ ମା ଏମିତି କହୁଛ ନା, ତାହେଲେ ମୋ ସଂସାରରେ ତମେ କାହିଁକି ବାଧା ଦଉଛ? କାହିଁକି ମୋତେ ଶାନ୍ତିରେ ବଞ୍ଚିବା ପାଇଁ ଦଉନ? ମୋ ସ୍ୱାମୀ ଆଉ ମୋ ଶାଶୁଙ୍କର ଅଧିକାର ଅଛି, ସେ ମୋତେ ଯାହା ଚାହିଁବେ ସେୟା କହିପାରିବେ। ତମେ ତମ ସୀମା ଭିତରେ ରୁହ।
ଭାଉଜ, ଯେମିତି ସେମାନଙ୍କର ସବୁ କିଛି କହିବାର ଅଧିକାର ଅଛି, ସେମିତି ମୋର ବି ଅଛି। ଭାଉଜ, ତମେ ମତେ କ'ଣ କହିବ? ତମ ନିଜ ସଂସାର ବଞ୍ଚିବା ପାଇଁ ଆଜି ତମ ଲୁହ ଲୁଚେଇ ତମ ହୃଦୟ ଉପରେ ପଥର ରଖି ତମେ ବଞ୍ଚୁଛ। ଭାଉଜ, ଯେତେବେଳେ ସୀତା ମାଙ୍କ ଲୁହ ଦେଖି ରାମଚନ୍ଦ୍ର ନିଜେ ନୀରବ ଥିଲେ, ସେତେବେଳେ ଏଇ ଲକ୍ଷ୍ମଣ ଆଗକୁ ଆସିଥିଲା। ତମକୁ ଯେତେବେଳେ ମା ଗାଳି ଦିଏ, ସେତେବେଳେ ମୋ ଭାଇ ଚୁପ୍ ରହିପାରେ, ହେଲେ ମୁଁ ରହିପାରିବିନି। ମୋତେ କ୍ଷମା କରିବ ଭାଉଜ।
ସୁରଜ, ବହୁତ କଥା କହିସାରିଲୁଣୁ, ଏବେ ଚୁପ୍ ରହ।
ମା, ସୁରଜଙ୍କ କଥା ପାଇଁ ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ହେ ଦେଖ ଦେଖ, ଏଇଟା ଦେଖିବାକୁ ବାକି ଥିଲା। ମୁଁ ତ ଭାଗ୍ୟ କରିବି କ'ଣ।
ମା, ଆପଣ ଯଦି ମୋ ଉପରେ ରାଗିଛନ୍ତି ତାହେଲେ ମୋତେ ଗାଳି ଦିଅନ୍ତୁ, ମୋତେ ମାରନ୍ତୁ, ହେଲେ ଏମିତି କଥା କହି ମୋତେ କଷ୍ଟ ଦିଅନ୍ତୁନି ମା।
ନା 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 ନା, ମାଲିକାଣୀ ସାହେବା, ଆପଣଙ୍କୁ ମାରିବା ଗାଳି ଦେବାର ଅଧିକାର ମୋର ନାହିଁ, ମୋର ନାହିଁ ମାଲିକାଣୀ ସାହେବା, ମୋର ସେ ଅଧିକାର ନାହିଁ। ଚାଲି ଆସିଲା।
କୋଉଠି? କୁଆଡ଼େ ଗଲେ? କୋଉଠି? କୋଉଠି ତମେ ଅଛ? ଶୁଭୁଛି ମୋ କଥା? କୋଉଠି? କୋଉଠି ତମେ? କୁଆଡ଼େ ଗଲେ? ଶୁଭୁଛି କି? କୋଉଠି? ଭଗବାନ, କୋଉଠି? ଶୁଣ ଶୁଣ ଶୁଣ, ଆଖି ଖୋଲ ପ୍ଲିଜ, ଆଖି ଖୋଲ ପ୍ଲିଜ, ଆଖି ଖୋଲ। ଦେଖ ଦେଖ, ତମ ଅଞ୍ଜଳି ଆସିଛି, ଦେଖ ମତେ। ଆଖି ଖୋଲିକି ଥରୁଟିଏ ମତେ ଡାକ ନା, ପ୍ଲିଜ ପ୍ଲିଜ, ଆଖି ଖୋଲ। ତମର କିଛି ବି ହବାକୁ ମୁଁ ଦେବିନି, କିଛି ବି ହବାକୁ ଦେବିନି। ଶୁଣ, ଆମକୁ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ଆମେ ଯେମିତି ହଉଛନ୍ତି ସାରା ଜୀବନ ବି ଏମିତି ରହିଯିବା, ବୁଝିପାରୁଛ ନା? ତମେ ପ୍ଲିଜ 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 ଉଠ, ଥରେ ତ ଉଠ, ପ୍ଲିଜ ଉଠ ନା, ଉଠ ଉଠ, ଶୁଣ ମୋ କଥା, ପ୍ଲିଜ ଉଠ। ତମେ ମୋ ଉପରେ ଅଭିମାନ କରୁଛ ନା? ମୁଁ ତମକୁ ଏମିତି ରାଗିକି କହିଲି ବୋଲି ତମେ ମୋ ଉପରେ ରାଗିଛ ନା? ଶୁଣ, ମୁଁ ସତ କହୁଛି, ଆଜି ପରଠୁ ମୁଁ ତମକୁ କିଛି ବି କହିବିନି, କିଛି ବି ପଚାରିବିନି। ତମକୁ ଯାହା ଇଚ୍ଛା ତମେ ସେଇଆ କରିବ। ଥରଟେ ଉଠ ନା, ଉଠିକି ଉଠିକି ଅଞ୍ଜଳି ବୋଲି ଡାକ, ଡାକ ନା ଅଞ୍ଜଳି ବୋଲି। ଦେଖ ଦେଖ, ତମ ଅଞ୍ଜଳିକୁ ଥରଟିଏ ତ ଦେଖ, ଆଖି ଖୋଲିକି ମତେ ଥରଟିଏ ଦେଖ ମତେ। ଆଖି ଖୋଲୁନ କଣ ପାଇଁ? ଅର୍ଚ୍ଚନା, ଅର୍ଚ୍ଚନା, ମୋ ଫୋନ। ଜିଜୁ, ଜିଜୁ।
ହଁ ଦିଦି, କୁହ, ଜିଜୁ ମିଳିଗଲେ?
ହଁ ହଁ, ମତେ ସେ ମିଳିଗଲେ।
ଦିଦି, ତମେ ବି କୋଉଠି ଅଛ?
ମୁଁ ସେ ପଡ଼ିଆ ଭିତରେ ହିଁ ଅଛି। ମୁଁ ତୋତେ ଲୋକେସନ ପଠାଉଛି, ତୁ ଅଙ୍କିତା ଆଉ ଅନ୍ତରାକୁ ନେଇକି ଏଠି ଜଲ୍ଦି ଆସ।
ହଁ ଦିଦି, ତମେ ସେଇଠି ଥାଅ, ଆମେ ଆସୁଛୁ।
ଆଖି